ମୋ ନାଁ ସନ୍ଧ୍ୟାରାଣୀ ଜେନା, ମୁଁ ବ୍ରହ୍ମପୁରରୁ ଆସିଛି। ଆମେ ଗୁଡ଼ାଏ ଲୋକ, 150 ଲୋକ, 3ଟା 4ଟା ବସ୍ କରି ଆସିଛୁ। ଏଇଟା ବର୍ଷକୁ ଥରେ ପଡ଼େ, ଶୁଦ୍ଧରେ ପଡ଼ିଛି ଏ ବର୍ଷ ମହାବାରୁଣୀ ବୁଡ଼। ତ ସେଇଟା ଆସିକି ଆମେ ଏଇଠି ବୁଡ଼ ପକେଇଲୁ, ସ୍ନାନ କଲୁ, ବାଲୁକା ପୂଜା ହେଲା, ଠାକୁର ଦର୍ଶନ କଲୁ, ଆଉ ଖୁସି ଲାଗିଲା। ଆଉ ସମସ୍ତଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ଆମର ବି ମନସ୍କାମନା ଟିକେ ପୂର୍ଣ୍ଣ ହଉଛି। ବର୍ଷକୁ ଥରେ ଆମେ ଆସିକି ବୁଡ଼ ଟିକେ ପକଉଛୁ। ବୈତରଣୀ ବି ଗୋଟେ ମୁଖ୍ୟ ନଦୀ, ସିଏ ବି ଆମେ ସେଇଠି ଆସ୍କାରେ, ଆମ ବ୍ରହ୍ମପୁର ପାଖରେ ଆସ୍କା ପାଖରେ ପକଉଥିଲୁ। ଏଇଟା ମହାବାରୁଣୀ ପଡୁଛି ବୋଲି ଏ ବର୍ଷ ଆସିଛୁ ଆମେ ବୈତରଣୀରେ ସ୍ନାନ କରିକି ବୁଡ଼ ପକେଇବା ପାଇଁ ବୋଲି। ମୋ ନାଁ ସନ୍ଧ୍ୟାରାଣୀ ଜେନା, ମୁଁ ବ୍ରହ୍ମପୁରରୁ ଆସିଛି। ଆମେ ଗୁଡ଼ାଏ ଲୋକ, 150 ଲୋକ, 3ଟା 4ଟା ବସ୍ କରି ଆସିଛୁ। ଏଇଟା ବର୍ଷକୁ ଥରେ ପଡ଼େ, ଶୁଦ୍ଧରେ ପଡ଼ିଛି ଏ ବର୍ଷ ମହାବାରୁଣୀ ବୁଡ଼। ତ ସେଇଟା ଆସିକି ଆମେ ଏଇଠି ବୁଡ଼ ପକେଇଲୁ, ସ୍ନାନ କଲୁ, ବାଲୁକା ପୂଜା ହେଲା, ଠାକୁର ଦର୍ଶନ କଲୁ, ଆଉ ଖୁସି ଲାଗିଲା। ଆଉ ସମସ୍ତଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ଆମର ବି ମନସ୍କାମନା ଟିକେ ପୂର୍ଣ୍ଣ ହଉଛି। ବର୍ଷକୁ ଥରେ ଆମେ ଆସିକି ବୁଡ଼ ଟିକେ ପକଉଛୁ। ବୈତରଣୀ ବି ଗୋଟେ ମୁଖ୍ୟ ନଦୀ, ସିଏ ବି ଆମେ ସେଇଠି ଆସ୍କାରେ, ଆମ ବ୍ରହ୍ମପୁର ପାଖରେ ଆସ୍କା ପାଖରେ ପକଉଥିଲୁ। ଏଇଟା ମହାବାରୁଣୀ ପଡୁଛି ବୋଲି ଏ ବର୍ଷ।